ଘୋରଡିଆର ରାଧାମୋହନ ଦେବଙ୍କ ଅପୂର୍ବ ଦର୍ଶନ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଘୋରଡିଆ ଗ୍ରାମର ଘନିପୁରଠାରେ ବିଜେ କରିଥିବା ଏ ହେଉଛନ୍ତି ରାଧାମୋହନ ଦେବ। ଏହା ଗଙ୍ଗବଂଶ ରାଜାଙ୍କର ଅମ୍ଳାନ କୃତି। ଗ୍ରାମର ପୁରୁଖା ଲୋକେ କୁହନ୍ତି, ଗଙ୍ଗବଂଶୀ ରାଜା କୁଷ୍ଠ ରୋଗରୁ ମୁକ୍ତ ହେବା ପାଇଁ ଘୋଡ଼ାରେ ନଈ ପାର ହୋଇ ଏଠାରେ ରହୁଥିବା ଜଣେ ବାବାଜୀଙ୍କ ପାଖକୁ ଆସନ୍ତି। ଘୋଡ଼ାଟି ଯେହେତୁ ପ୍ରତିଦିନ ସାହସିକତାର ସହିତ ନଦୀ ଡେଇଁ ଏଠାକୁ ରାଜାଙ୍କୁ ନେଇ ଆସେ, ରାଜା ଏ ଜାଗାର ନାମ ଘୋଡ଼ାଡିଆ ରଖିଥିଲେ। କାଳକ୍ରମେ ନାମ ପରିବର୍ତ୍ତନ ହୋଇ ଏହି ଗ୍ରାମର ନାମ ଘୋରଡିଆ ହୋଇଛି। ପରେ ରାଜା ସୁସ୍ଥ ହୋଇଛନ୍ତି ଏବଂ ପାତାଳରୁ ଆବିର୍ଭୂତ ଠାକୁରଙ୍କ ମନ୍ଦିର ତଳାଇ ରାଧାମୋହନ ନାମକରଣ କରାଇଛନ୍ତି। ଏଠାରେ ହିନ୍ଦୁ ମୁସଲମାନମାନଙ୍କ ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ଦୟଣା ଚୋରି ଯାତ୍ରା ଅନୁଷ୍ଠିତ ରୁହେ। ଧର୍ମର ଭେଦଭାବ ନ ରଖି ସଭିଏଁ ଏକାଠି ହୋଇ ଏ ପର୍ବ ଘୋଡ଼ା ନାଚ, ଶବର ନାଚ ଓ ପ୍ରସେସନ କରି ବହୁ ଆଡମ୍ବରରେ ପାଳନ କରିଥାନ୍ତି। ଦୟଣା ଯାତ୍ରାରେ ପଟୁଆର ସହ ରାଧାମୋହନ ନିଜ ସାନ ଭାଇ ରାଧାକାନ୍ତ ଦେବଙ୍କୁ ନିଜ ପାଖକୁ ପାଛୋଟି ଆଣନ୍ତି, ପୁନର୍ବାର ବିଦାୟ ମଧ୍ୟ ଦିଅନ୍ତି। ଏହା ଏ ଅଞ୍ଚଳର ଏକ ନିଆରା ପର୍ବ ଭାବେ ପରିଚିତ। ଦିନ ଥିଲା ଚତୁଃପାର୍ଶ୍ୱରେ ନଦୀ ଜଙ୍ଗଲ ପରିବେଷ୍ଟିତ ଥିଲା ଏ ସ୍ଥାନ। ଏଠାରେ କେବଳ ବାବାଜୀମାନେ ଚଳପ୍ରଚଳ କରିବା ସହ ସାଧନାର ସିଦ୍ଧି ଲାଗି ତପସ୍ୟା କରୁଥିଲେ। ସମୟକ୍ରମେ ଏହା ଜନବସତିରେ ପରିଣତ ହେଲା। ମନ୍ଦିର ମଧ୍ୟ କୀର୍ତ୍ତି ବିରାଜମାନରେ ଗୌରବ ବଢ଼ାଇଲା। ଏଠାରେ ପ୍ରତିଦିନ ସକାଳେ ବାଳ ଭୋଗ ପରେ ଶଙ୍ଖୁଡ଼ି ଭୋଗ ଲାଗି ହୋଇଥାଏ। ସନ୍ଧ୍ୟାରେ ସନ୍ଧ୍ୟା ଆଳତି ସରିବା ପରେ ରାତ୍ରରେ ଦହି ପଖାଳ ଓ ଡାଳିମ୍ବ ଭୋଗ ଲାଗିଥାଏ। ଯେତେ ପୁରୁଣା ଦୁଃସାଧ୍ୟ ରୋଗ ଥିଲେ ମଧ୍ୟ ବାବାଙ୍କୁ ମାନସିକ କଲେ ଭଲ ହୋଇଥାଏ। ପୁରୀରୁ ସଞ୍ଜୟ କୋଦମାନସିଂଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।